ଓଡିଶାର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆସ୍ଥା ଓପେନ୍ ଡୋର୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ୍ ସ୍ମାର୍ଟସ୍ 2025 ଅନୁଷ୍ଠିତ ହୋଇଯାଇଛି। ପଞ୍ଚମୁଖୀ ଏଜୁକେସନାଲ ଏବଂ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ରୋଟାରିଆନ୍ ବିଜୟ କୁମାର ପାତ୍ର, ସମସ୍ତ ଟ୍ରଷ୍ଟବୃନ୍ଦ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 3 ଦିନ ବ୍ୟାପୀ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟାଡମିଣ୍ଟନ ଶିକ୍ଷାନୁଷ୍ଠାନ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିସହିତ କର୍ପୋରେଟ୍ କ୍ଷେତ୍ରରୁ 80ରୁ ଉର୍ଦ୍ଧ୍ୱ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଡବଲ୍ସର 150ରୁ ଉର୍ଦ୍ଧ୍ୱ ଟିମ୍ ଭାଗ ନେଇଥିଲେ। ସହଭାଗିତା ରୂପେ କର୍ପୋରେଟ୍ ଜଗତର ସୁନାମଧନ୍ୟ କମ୍ପାନୀ ତଥା ନାଲକୋ, ଆଷ୍ଟେକ୍, ଡିକୋବି ପରି 30ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାକୁ ପ୍ରଫେସର ଜିନାଶିଷ ମହାନ୍ତି, ପ୍ରଫେସର ଦୀପନ କୁମାର ଜେନା, ପ୍ରଫେସର MD Asif Khan, professor ଅନନ୍ୟ ସ୍ୱାଇଁ ପରିଚାଳନା କରିଥିଲେ।
ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଏଟା ଦୀର୍ଘ 9 ବର୍ଷ ହେଲା ଆମେ ଏଇ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କରିଆସୁଛୁ। ଟୋଟାଲ୍ ଅଲ୍ ଓଡ଼ିଶାର ମ୍ୟାନେଜମେଣ୍ଟ କଲେଜ ଆ ଦେହରେ ଇନଭଲ୍ଭ ହେଉଛନ୍ତି। ଏଇଟା ଗୋଟେ ଏନକରେଜ୍ କରାହେଉଛି ତାଙ୍କର ଫିଜିକାଲ୍ ଫିଟନେସ୍ କେମିତି ଗ୍ରୋ ହେବ ପାଠ ପଢ଼ିବା ସହିତ। ତେଣୁ ଏଇଟା ଆମେ ପ୍ରତିବର୍ଷ କରିଆସୁଛୁ। ଏଇଟା ଆମର ଗୋଟେ ଏନକରେଜମେଣ୍ଟ ପାଇଁ, ସମସ୍ତ ଷ୍ଟୁଡେଣ୍ଟ ପାଇଁ। ସମସ୍ତଙ୍କର ଦେହ ସୁସ୍ଥ ରହୁ, ମନ ସୁସ୍ଥ ରହୁ, ସମସ୍ତଙ୍କର ଶୁଭକାମନା ଜ୍ଞାପନ କରୁଛୁ।
ଆସନ୍ତା ନ୍ୟୁ ଇୟର୍ ପାଇଁ କ'ଣ ବାର୍ତ୍ତା ରହିବ?
ମ୍ୟାନେଜମେଣ୍ଟର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କମ୍ ସେକ୍ରେଟାରୀ। 19 ଡିସେମ୍ବର 2025ରେ ଆମେ Shuttle Smashers 2025 Walk and Win ଆଜି ତା'ର ଇନାଗୁରାଲ୍ ସେରିମନି ଥିଲା। ସେଥିରେ ଆମେ ତିନିଟା ଲିଗ୍ କମ୍ପ୍ରାଇଜ୍ କରୁଛୁ। ଗୋଟେ ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲିଗ୍, ଗୋଟେ ହେଉଛି ବି ସ୍କୁଲ ଲିଗ୍, ଆଉ ଗୋଟେ ହେଉଛି କର୍ପୋରେଟ୍ ଲିଗ୍। ଆଗାମୀ 3 ଦିନ କାଳ 19, 20 ଆଉ 21ରେ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଅନୁଷ୍ଠାନରୁ more than 70 institution, universities throughout Odisha ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ବି ସ୍କୁଲରୁ similarly another 40-45 institution participate କରୁଛନ୍ତି। କର୍ପୋରେଟ୍ କ୍ୟାଟେଗୋରୀରେ ଆମେ ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଛୁ, ଯେଉଁଠିକି more than 70 teams, 70 corporate houses ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଶାବାଦୀ, ଏଇଟା ଗୋଟେ ଅଭିନବ ପ୍ରୟାସ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଖେଳ ମାଧ୍ୟମରେ ଏକତା ସୃଷ୍ଟି କରିବା ଏବଂ ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ର ହିସାବରେ ଗଢ଼ି ତୋଳିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ମ୍ୟାନେଜମେଣ୍ଟରେ Director Statutory Compliance and Communication। ଆଜି ଆମର ନାଇନ୍ଥ ଏଡ଼ିସନ୍ ସଟଲ୍ ସ୍ମାସରର। ତେବେ 2025 ଏବଂ ନାଇନ୍ଥ ଏଡ଼ିସନ୍ ସଟଲ୍ ସ୍ମାସର ଗୋଟେ କୋଇନ୍ସିଡେନ୍ସ। ଆମର ଏକ ଲକ୍ଷ୍ୟ ରହିଛି ଯେ ଆମେ ଯେତେ ଓଡ଼ିଶାରେ ହେଉ, ବାହାରେ ହେଉ, ଯେତେ ୟୁଥ୍ ଅଛନ୍ତି, ସେମାନଙ୍କର ମାଇଣ୍ଡ ନିହାତି ଭଲ ରହିବା ଦରକାର ଖେଳ ମାଧ୍ୟମରେ। ଯଦି ସେମାନେ ଆକ୍ଟିଭ୍ ରହିବେ, ହେଲ୍ଦି ରହିବେ, ତାହେଲେ ଆମର ଦେଶକୁ ପ୍ରତ୍ୟେକ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ ଏବଂ ସେ ନିଜେ ସୁରକ୍ଷିତ ରହିବେ, ଦେଶକୁ ସୁରକ୍ଷିତ ରଖିବେ। ତେବେ କେବଳ ମ୍ୟାନେଜମେଣ୍ଟ ପାଠପଢ଼ା ଗୋଟେ ଗୁରୁ ଦାୟିତ୍ୱ ନୁହେଁ, ତା ସହିତ ନିଜକୁ ସୁବଳ ସୁକର୍ମୀ ରଖିବା ବଡ଼ ଦାୟିତ୍ୱ। ତେଣୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପଞ୍ଚମୁଖୀ ଏଜୁକେସନ୍ ଟ୍ରଷ୍ଟର ଏଇଟା ହେଉଛି ଅଭିନବ ପ୍ରୟାସ ଯେ ଆମେ ଓଡ଼ିଶାର ଯେତେ ୟୁଥ୍ ଅଛନ୍ତି, ଯେଉଁମାନେ ସଟଲ୍ ସ୍ମାସରେ ପଦାର୍ପଣ କରିବେ ଏବଂ ତାଙ୍କର ଖେଳ ଦର୍ଶନ କରିବେ, ସେମାନଙ୍କର କର୍ମ ଜୀବନ ଆଉ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ଏବଂ ମାନସିକ ଶାନ୍ତି ନିହାତି ଦରକାର। ତେବେ ଯୋଜନାର ପରିବଦ୍ଧମୂଳକ ଏକ ବାର୍ତ୍ତା ମୁଁ ଦେବାକୁ ଚାହେଁ ଯେ ବିପୁଳ ପରିମାଣରେ ୟୁଥ୍ ଆମ ସହିତ ଜଏନ୍ କରନ୍ତୁ ଏବଂ ଆମକୁ ଆଗକୁ ପ୍ରୋତ୍ସାହିତ କରନ୍ତୁ।